ଦେଖନ୍ତୁ, ସେ ଏକ ସର୍ଜରୀ କରିଛନ୍ତି ଯାହା ଜଣାପଡ଼ିଛି। ସର୍ଜରୀ ମାଧ୍ୟମରେ ମୋତେ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇଛନ୍ତି। ମିଛ ପ୍ରଲୋଭନ ଦେଖେଇ, ମିଛ, ମୁଁ ତୋତେ ରାଣୀ କରି ରଖିବି, ଦେଖ, ମୁଁ ଏକ ଯେଉଁ ହାବିଲଦାର ନୁହଁ, ମୁଁ ଏକ କନେଷ୍ଟବଳ ନୁହେଁ, ମୁଁ ଏକ ସବ୍ ଇନ୍ସପେକ୍ଟର, ମୁଁ ତୋତେ ରାଣୀ କରି ରଖିବି ଆଉ ମୁଁ MLA ଆଗକୁ ହେମି।
କ'ଣ ପ୍ରଲୋଭନ ଦେଖେଇଥିଲେ ଆପଣଙ୍କୁ?
ଆପଣ ପାଇଁ
କୌଣସି ସୁଖ ପାଇଁ ମୁଁ ରଖିନାହିଁ। ପ୍ରଲୋଭନ ଦେଖେଇ ସିଏ ମୋ ସହିତ ମୋ ପାଖରୁ ଲୁଟିଛନ୍ତି ପଇସା।
କଣ ପ୍ରଲୋଭନ ଦେଖାଉଥିଲା?
ବିଭିନ୍ନ ମନ ମୁତାବକ କଥା କହିକି ମୋତେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି, ଦେଇ ସେ ଏମିତି କରିଥିଲେ। ମହାପାତ୍ର ଯେତେବେଳେ ଜେଲରୁ ବାହାରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ଭାଇ ଏବଂ ଭଉଣୀମାନେ ବିଭିନ୍ନ ମନ ମୁତାବକ କଥା କହି ମୋତେ କହିଥିଲେ ଆମେ କମ୍ପ୍ରମାଇଜ୍ କରିଦେବୁ ଏବଂ ତା ସହିତ ଜୀବନରୁ ମାରିବା ପାଇଁ ମୋତେ ଧମକ ମଧ୍ୟ ମୋତେ ଦେଇଥିଲେ।
ନା,
ପିଟିସନ୍ ଲେଖା ହେଇଥିଲା, ମୋତେ କୌଣସି ଧମକ ଦେବେନି ଏବଂ ମୋତେ ଜୀବନରୁ ମାରିବେ ନାହିଁ କୁହାଯାଇଥିଲା। ତେଣୁ ଏସବୁ କହିଲା ପରେ ସେ 4 ତାରିଖ ଦିନ ଯିଏକି ଏଇ ଶନି ମନ୍ଦିର ନିକଟସ୍ଥ ଜଣାପଡ଼ିଲା କି ତାଙ୍କର ପୂର୍ବରୁ ଏକ ସ୍ତ୍ରୀ ଅଛି, ହେମଲତା ଦାସ, SI Kalinga ଷ୍ଟେସନରେ ଅଛନ୍ତି। ସେ ମୋତେ ଚକ୍ରାନ୍ତ କରି ଦୁଇଟି ଭୁଜାଲି ଆଣିକି ମୋତେ ବେକରେ ନଗେଇଥିଲେ ଏବଂ ମାରିବା ପାଇଁ ଚକ୍ରାନ୍ତ କରିଥିଲେ। କହିଲେ ଡକୁମେଣ୍ଟ ଦେ। ତାଙ୍କ ସହିତ ତାଙ୍କ ଭାଇ ଭଉଣୀ ଏବଂ ତାଙ୍କ ସହିତ ତପସ୍ୱିନୀ ମହାପାତ୍ର ଏବଂ ତାଙ୍କ ସହିତ ବିଭିନ୍ନ ଗୁଣ୍ଡା, ଅସାମାଜିକ ଗୁଣ୍ଡା ପୁରୁଣା ବଜାରରୁ ଆସି ପହଞ୍ଚିଥିଲେ ଏବଂ ମୋତେ ମାରିବାକୁ ଚକ୍ରାନ୍ତ କରିଥିଲେ। ଏନେଇ ମୁଁ ଆଇନର ଆଶ୍ରୟ ନେଇଥିଲି। ଏନେଇ ମୁଁ DSPକୁ ପ୍ରଥମେ ଅବଗତ କରିଥିଲି। ଏନେଇ DSP କହିଥିଲେ ଟାଉନ୍ ଥାନାକୁ ଯାଅ। ଏନେଇ ଟାଉନ୍ ଥାନାରେ ମୁଁ ଥାନା ଅଧିକାରୀଙ୍କୁ ଜଣାଇଥିଲି। ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ। ଏନେଇ ମୁଁ ବି ତାପରେ ହାଇକୋର୍ଟର ଆଶ୍ରୟ ନେଇଥିଲି। ଏନେଇ ସେ ମୋତେ ଜୀବନରୁ ମାରିଦେବା ପାଇଁ କହିଥିଲେ। ତା ସହିତ ତାଙ୍କର ଭଏସ୍ ମଧ୍ୟ ମୋ ପାଖରେ ଅଛି।
ଆପଣ ଯୋଉ କହୁଛନ୍ତି ସେ ଏସ୍ଆଇର ସ୍ତ୍ରୀ ଅଛନ୍ତି, ଏସ୍ଆଇ ତ ପ୍ରକୃତରେ ଡାକ୍ତରୀ ମଇନା କହୁଛି ସେ ଜଣେ ଝିଅ, କେମିତି ସ୍ତ୍ରୀ ଆଇଲା?
ହଁ, ସେ ଝିଅ ହେଇକି ତାକୁ ରଖିଛନ୍ତି। ବିଭିନ୍ନ ଅନୈତିକ ଝିଅ ସହିତ ସମ୍ପର୍କ ଅଛି ଏବଂ ଝିଅମାନଙ୍କ ପାଖରୁ ଚକ୍ରାନ୍ତ କରିକି ତପସ୍ୱିନୀ ମହାପାତ୍ର ପଇସା ଲୁଟୁଛନ୍ତି, ଯାହା ଜଣାପଡ଼ୁଛି। ଏନେଇ ଆସିକି ମୋତେ
କେବେ ସମ୍ପର୍କ ସୃଷ୍ଟି ହେଲା ଆପଣଙ୍କର ଏସ୍ଆଇଙ୍କ ସାଙ୍ଗରେ?
ସମ୍ପର୍କ ମାନେ ଦେଖନ୍ତୁ, ଯେକୌଣସି ଲୋକଙ୍କ କତିରୁ ଲାଞ୍ଚ ଆଣିବେ, କାରବାର କରିବେ, SP ଅଫିସଙ୍କୁ ଯାହା କିଛି ପଠେଇବେ, ତାର ପ୍ରମାଣ ମୁଁ ଦେଇଛି DSPଙ୍କୁ। ଫାଇଲ୍ ହଉ ଯାହା ହଉ ପଠେଇବେ ମୋତେ କହିଥିଲେ। ଏନେଇ କହିବା ନେଇ ମୋତେ କହିଲେ ଯଦି ଏସବୁ ନ କରିବୁ ତୋତେ ମୁଁ ଜୀବନରୁ ମାରିଦେମି।
ଆଉ ସେ ଝିଅ ବୋଲି ଆପଣ କେବେ ଜାଣିବାକୁ ପାଇଲେ ସେ ଝିଅ ବୋଲି?
ସେ ଝିଅ ବୋଲି ମୁଁ ଜାଣେ, ମୋତେ ଫାଙ୍କୁଥିଲେ ମୁଁ ଝିଅ ନୁହେଁ, ଝିଅ ନୁହେଁ। ଯେତେବେଳେ ମେଡିକାଲ ଟେଷ୍ଟ ହେଲା ଜଣାପଡ଼ିଲା କି ସିଏ ଝିଅ।
ନା, ଆପଣ
ଦେଖନ୍ତୁ, ଲେଖାଯାଇଥିଲା, କିନ୍ତୁ ଦେଖନ୍ତୁ ସିଏ ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି, ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି।
ଆପଣ ମୁଣ୍ଡ କରନ୍ତୁ ନା।
ଏନେଇ ସିଏ ପୁଅ ନେଇ ନାଟକ କରିଥିଲେ। ଏନେଇ ସିଏ କହିଥିଲେ କି ଯେହେତୁ ମୋ ନାଁ ରେକର୍ଡ଼ର ଝିଅ ଅଛି ତପସ୍ୱିନୀ ମହାପାତ୍ର, ମୁଁ ତାକୁ ପିଟିସନ୍ କରି ଭୈରବ ରାଧାକୃଷ୍ଣ କରିଦେଇଛି। ତେଣୁ ତୁ ଯଦି କାହାକୁ କହିବୁ ଭୈରବ ରାଧାକୃଷ୍ଣ, ଯଦି କହିବୁ କାହାକୁ ତପସ୍ୱିନୀ ମହାପାତ୍ର, ମୁଁ ତୋତେ ଜୀବନରୁ ମାରିଦେମି। ଏ ନେଇ ମୁଁ ଥାନାରେ ଅଭିଯୋଗ କରିଥିଲି। ଏନେଇ ଯାହା ଜଣାପଡ଼ିଛି ସେମାନେ ମୋତେ 4 ତାରିଖ ଦିନ ମାରିବାକୁ ଉଦ୍ୟମ କରିଥିଲେ।
ମ୍ୟାଡ଼ାମ, ଆପଣ
ନା, ମୁଁ ତାଙ୍କ ମାନେ ସିଏ ମୋତେ ଡାକନ୍ତି ଏବଂ ଡାକିବା ସହିତ, ଶୁଣନ୍ତୁ, ଡାକିବା ସହିତ ବିଭିନ୍ନ ଲାଞ୍ଚ କାରବାର କରନ୍ତି। ଦେଖନ୍ତୁ, ସିଏ ଏକ ସର୍ଜରୀ କରିଛନ୍ତି ଯାହା ଜଣାପଡ଼ିଛି। ସର୍ଜରୀ ମାଧ୍ୟମରେ ମୋତେ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇଛନ୍ତି। ମିଛ ପ୍ରଲୋଭନ ଦେଖେଇ, ମିଛ, ମୁଁ ତୋତେ ରାଣୀ କରି ରଖିବି, ଦେଖ, ମୁଁ ଏକ ଯେଉଁ ହାବିଲଦାର ନୁହଁ, ମୁଁ ଏକ କନେଷ୍ଟବଳ ନୁହେଁ, ମୁଁ ଏକ ସବ୍ ଇନ୍ସପେକ୍ଟର, ମୁଁ ତୋତେ ରାଣୀ କରି ରଖିବି ଆଉ ମୁଁ MLA ଆଗକୁ ହେମି।
କ'ଣ ପ୍ରଲୋଭନ ଦେଖେଇଥିଲେ ଆପଣଙ୍କୁ?
ଆପଣ ପାଇଁ
କୌଣସି ସୁଖ ପାଇଁ ମୁଁ ରଖିନାହିଁ। ପ୍ରଲୋଭନ ଦେଖେଇ ସିଏ ମୋ ସହିତ ମୋ ପାଖରୁ ଲୁଟିଛନ୍ତି ପଇସା।
କଣ ପ୍ରଲୋଭନ ଦେଖାଉଥିଲା?
ବିଭିନ୍ନ ମନ ମୁତାବକ କଥା କହିକି ମୋତେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି, ଦେଇ ସେ ଏମିତି କରିଥିଲେ। ନା, ମୋ ପାଖରୁ ସେ ଟଙ୍କା ନେଇଛନ୍ତି, ଯାହାଫଳରେ ମୁଁ ଜାଣିଛି ଏବଂ
ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି
କେତେ ଟଙ୍କା ନେଇଛନ୍ତି?
ମୋ ପାଖରୁ ମିନିମମ୍ 5 ଲକ୍ଷ ନେଇଛନ୍ତି,
କୋଉ କିଭଳିଆ ନେଇଛନ୍ତି ସେ 5 ଲକ୍ଷ?
ହାତରୁ ନେଇଛନ୍ତି 5 ଲକ୍ଷ। ତା ସହିତ ବିଭିନ୍ନ ଜାଗାରେ ମୋତେ ଫୋନ୍ ପେ ଆଜି ଦେଇଦେ 3000, କାଲି ଦେଇଦେ 4000, କାଲି ଦେଇଦେ 2000, ଏମିତି ଆକାର ବିଭିନ୍ନ ଟଙ୍କା ମୋ ପାଖରୁ ନେଇଛନ୍ତି। ତା ସହିତ ଗୁଣ୍ଡା ଲଗେଇକି ଯାହା କହିଛନ୍ତି, ଗୁଣ୍ଡାର ରେକର୍ଡ଼ିଂ ମୋ ପାଖରେ ଅଛି। ଡକୁମେଣ୍ଟ ଦେ, ଯଦି ଡକୁମେଣ୍ଟ ନ ଦଉ ତାହେଲେ ମାରିଦେମି। ତା ରେକର୍ଡ଼ିଂ ଆପଣଙ୍କୁ ଦେବି।
ଆପଣ ଅନେକ ସମୟରେ ତାଙ୍କୁ ହୋଟେଲକୁ ଡାକିଛନ୍ତି, ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
କୌଣସି ସମୟରେ ତାଙ୍କୁ ହୋଟେଲକୁ ଡାକିନି, ମନ ମୁତାବକ ନେଇ ସେ ଡାକିଛନ୍ତି।
ଆପଣଙ୍କ ସମ୍ପର୍କ ମ୍ୟାଡ଼ାମ କୋଉ ଭଳିଆ ଥିଲା?
ସମ୍ପର୍କ ସିଏ ମୋତେ ଛଳନା କରିଥିଲେ।
ଆପଣ ଯୋଉ ପୁରୀର ବାହା ହେଇଥିଲେ?
ପୁରୀର ମୋତେ ଏବେ ନେଇ କହିଲେ ମୁଁ ଝିଅ ଅଛି, ବର୍ତ୍ତମାନ ମୁଁ ପୁଅ ହେମି, ସର୍ଜରୀ ହେଇକି ତୋତେ ମୁଁ ବାହା ହେମି, ଏନେଇ ମୋତେ ରାଣୀ କରି ରଖିବ ବୋଲି ପ୍ରଲୋଭନ ଦେଖେଇଥିଲେ।
ବାହା ହେଇଥିଲେ? ସେ ଯୋଉ ମହିଳା ଯେ ଏସ୍ଆଇ ଆପଣଙ୍କୁ ବାହା ହେଇଥିଲେ?
ନା, ଫର୍ମାଲିଟି ମୋତେ ନେଇକି ଯାଇଥିଲେ।
ଆପଣ ଲେଖିଛନ୍ତି ଏଫଆଇଆର ଆପଣଙ୍କୁ ବାହା ହେଇଥିଲେ ବୋଲି।
ହଁ, ବାହା ହେଇଥିଲେ, ମୋତେ ଫର୍ମାଲିଟି ବାହା ହେଇଥିଲେ।
ଏବେ କହୁଛନ୍ତି ଆପଣ ବାହା ହେଇନାହାନ୍ତି ବୋଲି,
ବର୍ତ୍ତମାନ କହୁଥିଲେ।
ନା, ଫର୍ମାଲିଟି କରିଥିଲେ ମୋତେ ସହିତ।
କୋଉଟା ଠିକ?
ମୁଁ ଆପଣଙ୍କୁ ସେଟା କହିପାରିବିନି, କିନ୍ତୁ ଯେହେତୁ ସେ ମିଶିଛନ୍ତି ଏକ ଚକ୍ରାନ୍ତ ମାଧ୍ୟମରେ କରି ତାଙ୍କ ସହିତ ତାଙ୍କ ପୂର୍ବରୁ ଯିଏକି ସେ ତାଙ୍କର ଏକ ସ୍ତ୍ରୀ ଅଛି, ଯାହା ଜାଣିବାକୁ ପାଇନି, ତାଙ୍କ ସ୍ତ୍ରୀ ଅଛି SI।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ଆଜ୍ଞା। ମୋତେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ ଆଜ୍ଞା।
ତାଙ୍କ ଭଉଣୀ ଅଭିଯୋଗ କରୁଛନ୍ତି ଆପଣ ତାଙ୍କର ଟଙ୍କା ଆଣିକି ତାଙ୍କୁ ଫସାଉଛନ୍ତି।
କୌଣସି ଟଙ୍କା ମୁଁ ନେଇନାହିଁ, ଯାହାଫଳରେ ସେ ମୋ ପାଖରୁ ଟଙ୍କା ନେଇଛନ୍ତି, ବିଭିନ୍ନ ଟଙ୍କା ନେଇଛନ୍ତି।
ରେକର୍ଡିଂ ଭାଇରାଲ ହଉଛି, ଆପଣ 7 ଲକ୍ଷ ଟଙ୍କା ମାଗୁଛନ୍ତି।
ସେଇଟା କ'ଣ ଯଥାର୍ଥତା ଅଛି?
ଦେଖନ୍ତୁ, ମୋ ରେକର୍ଡ଼ିଂ ରଖିଛି, ସିଏ ମୋ କତିରୁ ପଇସା ନେଇଛନ୍ତି ବୋଲି ତାର ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି।
ଆପଣଙ୍କର ଯୋଉ ଅଡ଼ିଓ ଭାଇରାଲ ହେଉଛି ସତ ନା ମିଛ?
ମିଛ।
ଆପଣଙ୍କର କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଗୋଟେ ଝିଅଟେ ରେପୁଟେଡ଼ ମୋର ଅଛି, ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋତେ ସେ ଜୀବନରୁ ମାରିଦେବ, ତେଣୁ ତା ଚାକିରି ଯିବା ଦରକାର। ହେମଲତା ଏକ ଚରିତ୍ରହୀନ, ଯାହାଫଳରେ ସେ ମୋତେ ଆକ୍ରମଣ କରିଥିଲେ ଆଜ୍ଞା। ଏନେଇ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ।
କେବେ ଆକ୍ରମଣ କରିଥିଲେ?
ଗତ 4 ତାରିଖ ଦିନ ଶନି ମନ୍ଦିର ନିକଟସ୍ଥ ଭୂଚାଲି ପାଖରେ ଲଗେଇଥିଲେ।
କେତେବେଳେ?
4ଟା ସମୟରେ।